ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ରାତି 11:30ରେ ଗଜପତି ନଗରସ୍ଥିତ ବାସଭବନରୁ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ପୋଲିସ। ତେବେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ହେଉଛନ୍ତି ବିକ୍ରମ ପଣ୍ଡା। ଘର ଭିତରେ ପ୍ରବେଶ କରି ବିକ୍ରମକୁ ପୋଲିସ ଉଠାଇ ନେଇଥିବା ସୂଚନା। ଚାରିଟି ପୋଲିସ ଗାଡ଼ି ସହିତ ବ୍ୟାପକ ପୋଲିସ ଫୋର୍ସ ଧରି ବିକ୍ରମ ପଣ୍ଡାଙ୍କ ଘରେ ପହଞ୍ଚିଥିଲା ତଦନ୍ତକାରୀ ଟିମ୍। ଆଉ ବିକ୍ରମ ପଣ୍ଡାଙ୍କ ଘରେ ଥିବାବେଳେ ତାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ରହୁଛି। ବିକ୍ରମକୁ ଉଠାଇ ନେଇବା ଖବର ପାଇବା ପରେ ତାଙ୍କ ଘର ଶହ ଶହ ସମର୍ଥକଙ୍କର ଭିଡ଼ ପହଞ୍ଚିଥିଲା। ବିକ୍ରମକୁ ଏଭଳି ଉଠାଇ ନେବାକୁ ନେଇ ସମର୍ଥକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଘଟଣାକୁ ସହରର ସମସ୍ତ ଆଇନଜୀବୀ ବି ନିନ୍ଦା କରିଛନ୍ତି। ଆଜି ବ୍ରହ୍ମପୁର ଏସ୍ପିଙ୍କର କାର୍ଯ୍ୟାଳୟ ଘେରାଉ କରିପାରେ ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଶହ ଶହ ବିଜେଡି ନେତା ଓ କର୍ମୀ ସାରା ଜିଲ୍ଲାରୁ ଯୋଗ ଦେବାର ମଧ୍ୟ ସୂଚନା ରହୁଛି। ପୂର୍ବରୁ ବିକ୍ରମଙ୍କର ପରିବାର ଲୋକେ, ବହୁ ଆଇନଜୀବୀ ଓ ବିଜେଡି ନେତା ଓ କର୍ମୀମାନେ ବୈଦ୍ୟନାଥପୁର ଥାନାରେ ପହଞ୍ଚିଥିଲେ। ବୈଦ୍ୟନାଥପୁର ଥାନାରେ ଗଞ୍ଜାମ ଓକିଲ ସଂଘର ସଭାପତି ମନୋଜ ପଟ୍ଟନାୟକ ଥାନାରେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଫୋନ୍ ଯୋଗେ କଥା ମଧ୍ୟ ହୋଇଥିଲେ। ବର୍ତ୍ତମାନ ଯାହା ସୂଚନା ରହୁଛି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ରାତି 11:30।